ଆଜି ହେଉଛି ପବିତ୍ର ରାମନବମୀ। ରାମ ନାମରେ ଗୁଞ୍ଜରିତ ଗଗନ ପବନ। ଦେଶଠୁ ରାଜ୍ୟ, ଗାଁଠୁ ସହର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଭାରତବର୍ଷ। ଯଦି କହିବା, ଦଶରଥ ନନ୍ଦନ ବା ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଦିବସ ଅବସରରେ ଅନେକ ସ୍ଥାନରେ ନାମ ସଂକୀର୍ତ୍ତନ, ବିଶ୍ୱଶାନ୍ତି ମହାଯଜ୍ଞ, ହନୁମାନ ଚାଳିଶାରେ ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିଯାଏ, ଧର୍ମ ଉପରେ ଅଧର୍ମ ରାଜୁତି କରେ, ସେତେବେଳେ ଅଧର୍ମର ବିନାଶ କରି ଧର୍ମ ପ୍ରତିଷ୍ଠା କରିବା ପାଇଁ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି ସ୍ୱୟଂ ଭଗବାନ। ସବୁ ବାଧା ବିପଦ ଦୂର କରି ମଣିଷ ସମାଜକୁ ସମୃଦ୍ଧି କରିଥାନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଏହି ପବିତ୍ର ରାମନବମୀକୁ ହିନ୍ଦୁମାନଙ୍କର ନିଆରା ଢଙ୍ଗରେ ପାଳନ କରିଛନ୍ତି ପିପିଲିର ଜନସାଧାରଣ। ଏହି ପର୍ବକୁ ଉଭୟ ହିନ୍ଦୁ ଓ ମୁସଲିମ ଭାଇମାନେ ସାମିଲ ହୋଇ ପାଳନ କରୁଥିବାର ଦେଖିବାକୁ ମିଳିଛି। ଯଦି କହିବା, ପିପିଲି ହେଉଛି ଶାନ୍ତି ଓ ଭାଇଚାରାର ସହର। ପିପିଲିରେ ଯେକୌଣସି ପର୍ବକୁ ଉଭୟ ହିନ୍ଦୁ ଓ ମୁସଲିମ ଭାଇମାନେ ଭାଇ ଭାଇ ହୋଇ ପାଳନ କରନ୍ତି।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତେ ନମଃ। ଆଜି ପବିତ୍ର ଶ୍ରୀରାମ ଜନ୍ମରେ ଆମେ ଆଜି ରାମ ଜନ୍ମ ପାଳନ କରିବାକୁ ଯାଉଛୁ, ଯାହା ଆମର ପିପିଲିର ସଂଗଠିତ ହିନ୍ଦୁ ପରିବାର ତରଫରୁ ବୁଢ଼ା ଭାଇଙ୍କ ନେତୃତ୍ୱରେ ଯେଉଁ ସଂଗଠନଟା ଚାଲିଛି, ସେ ସଂଗଠନ କିଭଳି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହିନ୍ଦୁ ବୋଲି ପ୍ରମାଣ କରିବାକୁ ଯାଉଛୁ। ଆମେ ଯେଉଁଭଳି ହିନ୍ଦୁମାନଙ୍କୁ ନେଇ ସଂଗଠିତ କରୁଛୁ, ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ ଯେ ସବୁ ହିନ୍ଦୁ ସଂଗଠିତ ହୁଅନ୍ତୁ। ଜାତି ଫାତିର କିଛି କଥା ନାହିଁ ଏଠି। ଏଠି ହିନ୍ଦୁ ସଂଗଠନରେ ଚାଲୁ। ଆମେ ବଞ୍ଚିଲେ, ଆମ ଧର୍ମ ବଞ୍ଚିଲେ ଦେଶ ବଞ୍ଚିବ। ଧର୍ମ ନ ରହିଲେ ଦେଶ ବଞ୍ଚିବନି। ଯେଉଁଭଳି ଭାବରେ ଧର୍ମାନ୍ତରୀକରଣ ହେଉଛି, ସେ ସବୁର ପଦକ୍ଷେପ ରୋକିବା ପାଇଁ ଆମେ ଆଜି ରାମନବମୀ ପାଳନ କରୁଛୁ। ପ୍ରାୟତଃ ଇଏ ହେଲାଣି 14 ବର୍ଷ ପାଖାପାଖି ରାମନବମୀ ଆମର ପିପିଲିରେ। ଆମେ ଶାସନ ତରଫରୁ 4-5 ବର୍ଷ ହେଲା ଯାଉଛୁ ରେଗୁଲାର। ଏତିକି କହି
ଆଜ୍ଞା, ଆପଣ ଏରିଆ ନୂଆହାଟ ଜାଗଡ଼ା ସାହି, ଇଏ ଶ୍ରୀରାମ ମନ୍ଦିର, ହନୁମାନ ଦେବ, ସିଦ୍ଧ ମହାବୀର, ବୀର ମହାବୀର, ଦକ୍ଷିଣ ମହାବୀର ସବୁ ଏଠି ଅଛନ୍ତି। ଇଏ ହନୁମାନର ଆମର ଏଇଟା ହେଲା ବଡ଼ ପର୍ବ। ଆଉ ରାମନବମୀ ଆମର ହିନ୍ଦୁ ଧର୍ମର ଏଇଟା ପାଳନ କରାଯାଉଛି। ଆଉ ଏଇଟା ଏମିତି ଆଗକୁ ବଢ଼ିବାଟା ଆହୁରି ଆମର କିଛି ଏଇଟା ମନ ସ୍ୱଭାବ, ଏଇଟା ଖୁସିର କଥା। ଆଉ ଏମିତି ପର୍ବ ଲାଗୁ, ଆଉ ପିଲାମାନଙ୍କର ମନ ଏମିତି ଖୁସି ରହୁ, ଉତ୍ସବ ରହୁ। ଆଉ ଏମିତି ଆମର ରାମ ନବମୀର ଏମିତି ସାରା ପୃଥିବୀ, ସାରା ଭାରତ ବି ଆମର ଏମିତି ଦେଶ ପାଳୁଛନ୍ତି, ଆମର ଏଠିକାର ଲୋକ ଏମିତି ପାଳନ୍ତୁ। ଏମିତି କହି ଆଜ୍ଞା ମୋର ଏତିକି ବିଦାୟ ନେଉଛି।
ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆଜି ଆମେ ପିପିଲିବାସୀ ପିପିଲି ଏନ୍ଏସି ତରଫରୁ ଏକ କାର୍ଯ୍ୟକ୍ରମ କରିଛୁ। ପିପିଲି ମାଟି ଯେହେତୁ ଭାଇଚାରାର ମାଟି, ଶାନ୍ତିର ମାଟି, ପ୍ରତୀକର ମାଟି, ଏହି ବାର୍ତ୍ତା ପାଇଁ ଆଜି ଆମେ ଏହି ରାମନବମୀ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇ କେମିତି ଏହି କାର୍ଯ୍ୟକ୍ରମରେ ସୁରୁଖୁରୁରେ ଖୁସିରେ ସମସ୍ତେ ପାଳନ କରିପାରିବେ, ଏହା ଏକ ଛୋଟିଆ ଆମେ ପ୍ରୟାସ କରିଛୁ। ପିପିଲି ହିନ୍ଦୁ ମୁସଲିମ ସମନ୍ୱୟ କମିଟି ତରଫରୁ ଆଜି ଆମେ ଏହି କାର୍ଯ୍ୟକ୍ରମ କରିଛୁ। ପିପିଲି ମାଟି ସବୁବେଳେ ଖୁସି ଚାହେଁ ଏବଂ ସୁଖ, ଶାନ୍ତି, ସମୃଦ୍ଧି ସମସ୍ତଙ୍କ ପାଇଁ କାମନା କରୁଛୁ ଏବଂ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ମଧ୍ୟ ଜଣାଉଛୁ।
ମୋ ନାଁ ମହମ୍ମଦ ହବିବୁର ରହମାନ। ମୁଁ ପିପିଲି ଏନ୍ଏସି ବାସିନ୍ଦା। ଆଜି ଏ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମର ଏଇ ଭାଇଚାରା, ପିପିଲିର ଭାଇଚାରା ସବୁଠୁ ନିଆରା। ଆମେ ସମସ୍ତେ ଏଠି ହିନ୍ଦୁ ମୁସଲିମ ଏକ। ସେଇ ହିନ୍ଦୁ ମୁସଲିମ ଏକତାଇର ଏଇଟା ହେଉଛି ଗୋଟେ ନମୁନା। ଆମେ ସେଥିପାଇଁ ଆଜି ଗୋଟେ ଛୋଟିଆ ପ୍ରୟାସଟା ନେଇଥିଲୁ। ଆଗକୁ ଆହୁରି ଅଧିକା କରିବୁ ବୋଲି ଆଶା ରଖୁଛୁ।